ଦିନକ ପରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସୁରକ୍ଷା ଯାଞ୍ଚ କରାଯାଉଛି। ବିଧାନସଭା ସୁରକ୍ଷା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। 27 ତାରିଖ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ କରି 28 ତାରିଖରେ ବିଧାନସଭା କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ବିଧାନସଭା ପରିସରରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ପାଇଁ ଅଧିକ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। 150ରୁ ଅଧିକ ଅଫିସରଙ୍କୁ ମୁତୟନ କରାଯିବ।
ଏହି ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଆଜକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଟା ହେଉଛି। ଆମେ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛେ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଆଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକେ ଅନୁଧ୍ୟାନ କରିଲୁ, ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି ସେଟା ତାକୁ ନିର୍ଦ୍ଦେଶ ଦିଆହେଲା। ଆଉ ଏଟାକୁ ଆମେ ଭାବୁଛୁ ମହାମହିମ ରାଷ୍ଟ୍ରପତିର ଆଗମନ ଏବଂ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, ଏ ଦୁଇଟା ପାଇଁ ପୁଲିସ ସୁଚାରୁ ଭାବରେ ପ୍ରସ୍ତୁତ ଅଛି।